ସୁଗାର ଲେବୁଲ, କୋଲେଷ୍ଟ୍ରଲ ଏବଂ ପେଟ ଯନ୍ତ୍ରଣା ଭଳି ଅନେକ ସମସ୍ୟାକୁ ଦୂରେଇବ ଏହି ଗୋଟିଏ ପତ୍ର। ଆଜି ହିଁ ସାମିଲ କରନ୍ତୁ ଖାଦ୍ୟରେ। ଜାଣନ୍ତୁ ଆଉ କ'ଣ କ'ଣ ରହିଛି ଫାଇଦା ଏବଂ କେଉଁ ବ୍ୟକ୍ତି ଖାଇବା ଉଚିତ, କେଉଁ ବ୍ୟକ୍ତି ଖାଇବା ଉଚିତ ନୁହେଁ, ସେ ସବୁ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶୀତ ଋତୁରେ ଅଧିକାଂଶ ଲୋକ ଥଣ୍ଡା ଏବଂ ଜ୍ୱରରେ ପଡ଼ିଥାନ୍ତି, ଯାହାଦ୍ୱାରା ଅନେକ ସମସ୍ୟା ଦେଖାଦିଏ। ଯେଉଁମାନଙ୍କର ସାଇନସ୍ ସମସ୍ୟା ଥାଏ, ସେମାନଙ୍କ ପାଇଁ ଶୀତ ଋତୁ ମଧ୍ୟ ବହୁତ କଷ୍ଟଦାୟକ ହୁଏ। ଏଥିରେ ତେଜପତ୍ର ଅନେକ ସମସ୍ୟାର ସମାଧାନ କରିପାରିବ। ବାସ୍ତବରେ ତେଜପତ୍ରକୁ ଏକ ଗରମ ମସଲା ଭାବରେ ବ୍ୟବହାର କରାଯାଏ, କିନ୍ତୁ ଏହା ଅନେକ ଗୁଣରେ ପରିପୂର୍ଣ୍ଣ, ଯେଉଁଥିପାଇଁ ଏହା ଅନେକ ଉପାୟରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଚାଲନ୍ତୁ ଜାଣିବା ଏହାର ଫାଇଦା ସମ୍ପର୍କରେ। ପ୍ରଥମେ ରୋଗ ପ୍ରତିରୋଧକ ଶକ୍ତି। ତେଜପତ୍ର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ଭିଟାମିନ୍ ଏ, ବି6 ଏବଂ ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ। ଏହି ସମସ୍ତ ଭିଟାମିନ୍ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ଦ୍ୱିତୀୟରେ ହଜମ। ତେଜପତ୍ର ମଧ୍ୟ ଆମର ହଜମ ପ୍ରକ୍ରିୟାକୁ ମଜବୁତ କରେ। ଏହା ପେଟରେ ଥିବା ଯନ୍ତ୍ରଣାକୁ ଆରାମ ଦିଏ। ଏହାର ଚା ପେଟ ଯନ୍ତ୍ରଣାରୁ ମୁକ୍ତି ଦିଏ। ତିନିରେ ସାଇନସ୍। ତେଜପତ୍ର ନାକ ସମସ୍ୟାକୁ ଶୀଘ୍ର ଭଲ କରେ। ଯଦି ଆପଣ ଗୋଲମରିଚ ସହ ତେଜପତ୍ରକୁ ଚାହାରେ ମିଶାଇ ପିଇବେ, ସାଇନସ୍ ସମସ୍ୟା ଦୂର ହୋଇପାରିବ। ଏହାପରେ ମଧୁମେହ। ଚା ସହିତ ତେଜପତ୍ରରେ ତିଆରି ଏକ କ୍ୟାପସୁଲ୍ ମିଶାଇ ପିଇଲେ ରକ୍ତରେ ସୁଗାର ବହୁତ କମିଯାଏ, ଯାହାଫଳରେ ବହୁତ କିଛି ନିୟନ୍ତ୍ରଣ ରହେ। ଏହାପରେ କୋଲେଷ୍ଟ୍ରଲର ସମସ୍ୟାକୁ କମାଇଥାଏ। ତେବେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହାକି ଆପଣଙ୍କର ଖରାପ କୋଲେଷ୍ଟ୍ରଲକୁ କମ୍ କରେ। ହାର୍ଟ ପାଇଁ ମଧ୍ୟ ବହୁତ ଭଲ ବିବେଚନା କରାଯାଏ। ତେଣୁ ଆପଣ ଦୈନନ୍ଦିନ ଜୀବନରେ ଏହାକୁ ସାମିଲ କରନ୍ତୁ, ଦେଖିବେ ଅନେକ ପ୍ରକାର ଫାଇଦା ଆପଣଙ୍କୁ ନିହାତି ମିଳିବ। ଆଶା ଲାଗୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।